ଦୁନିଆର ବାଦଶାହ ଶିବା ଦାଦା। କଟକ ଟୁ ବାଲେଶ୍ୱର, ଅଲ୍ ଓଡ଼ିଶାର ସୁପାରି କିଲର ଶିବା ସରକାର। ଆରେ ଶିବା, ଆରେ ଉଠ, ଉଠ ଶିବା, ଉଠ ଶିବା, ଉଠ ଶିବା। ଆରେ ଉଠ, ଉଠ ଶିବା, ଆରେ ଉଠ।
କଟକ ଟୁ ବାଲେଶ୍ୱର, ଅଲ୍ ଓଡ଼ିଶା ସୁପାରି କିଲର ମୁଁ ଶିବା ସରକାର। ଏଇ ଦାଦା, ସତ କହ, ଏବେ କାହାକୁ ହାଣିବି କହ। ଏ ଡ୍ରଗ୍ସ ଖାଇସାରିବା ପରେ ଏ ଶିବା ଗୋଟେ ଅଲଗା ଦୁନିଆର ମଣିଷ ପାଲଟି। ତା ହାତରେ ବୋତଲଟା ଖାଲି ରକ୍ତ ଫୁଟେ, ରକ୍ତ, ମଣିଷ ରକ୍ତ। କହବେ ଦାଦା, କାହାକୁ ହାଣିବି କହ।
କଣ୍ଟ୍ରାକ୍ଟର ସୂର୍ଯ୍ୟକାନ୍ତ ଦାସ। ଦାଦାବଟି ବାବଦକୁ 20 ଲକ୍ଷ ଟଙ୍କା ଡିଲ୍ ହେଇଛି। ଟଙ୍କାଟା ଦବ ତ ସୁନା ପୁଅ ଭଳି ଚାଲି ଆସିବୁ, ଆଉ ଯଦି ନ ଦିଏ ଖଲାସ।
ହେଲେ ଦାଦା, ମତେ ଏଥର ସତ କହିବୁ ତ?
କୋଉ କଥା?
ସେଇ ପୁରୁଣା କଥା। ସତ କହ, ମୋ ସାନ ଭାଇ କ୍ରିଷ୍ଣା କୁଆଡ଼େ ଗଲା? ମୋ ବୋଉ କୁଆଡ଼େ ଗଲା? ମୋ ସାନ ଭାଇ, ସାନ ଭଉଣୀ ଝାନ୍ସୀ ଇଏ କୁଆଡ଼େ ଗଲା? ଏ କଥା ମୁଁ ଯେତେବେଳେ ତତେ ପଚାରେ, ତୁ ମତେ ନିଶା ଦେଇ ଚୁପ୍ କରିଦଉ, ନିଜ କାମରେ ଲଗେଇ ଦଉ। ସତ କହ ଦାଦା, କୁଆଡ଼େ ଗଲେ ମାନେ?
ଆରେ ଶିବା, କାହିଁ ସେ 20 ବର୍ଷ ତଳ କଥା ମନେ ପକଉଛୁ କହିଲୁ? ତାହେଲେ ଶୁଣ, ତୋ ମାଟା 2 ମାସର ଛୁଆ କ୍ରିଷ୍ଣାକୁ ଧରି ତା ବାଟ ସିଏ ଧରିଲା, ଆଉ ତୋ ବାପଟା 5 ବର୍ଷ ଝିଅ ଝାନ୍ସୀକୁ ଧରି ତା ରାସ୍ତା ସିଏ ଦେଖିଲା। ଆଉ ରହିଲୁ ତୁ, ତୋ କଥା କେହି ପଚାରିଲେନି ରେ, କେହି ଖୋଜିଲେନି ତତେ। ଯେତେ ହେଲେ ମୁଁ ତୋ ଦାଦାଟା, କେମିତି ତତେ ପର କରିଦେଇଥାନ୍ତି କହିଲୁ? ଏ ଶିବା, ବହୁ କଷ୍ଟରେ ତତେ ମୁଁ ମଣିଷ କରିଛି। କାହିଁ ସେ ସ୍ୱାର୍ଥପର ମା ବାପାଙ୍କ କଥା ମନେ ପକଉଛୁ? ଭୁଲିଯା ଶିବା, ଭୁଲିଯା। ବାଦଶାହ ଭଳି ବଞ୍ଚିବା ଶିଖ, ବାଦଶାହ ଭଳି।
ହଁ, ମୁଁ ବଞ୍ଚିବି, ବାଦଶାହ ଭଳି ବଞ୍ଚିବି, ବଞ୍ଚିବି। ମୋର ଅତୀତ ନାହିଁ, ନାହିଁ କି ଭବିଷ୍ୟତ ନାହିଁ। ଅଛି ଖାଲି ନିଶା, ମଣିଷ ହାଣିବା, ମଣିଷ ରକ୍ତରେ ହୋଲି ଖେଳିବା ନିଶା।
ପଶା ଗଡ଼ଉଛି ପଶା, ଏ ଶିବାଟାକୁ ଗୁଟି କରି ପଶା ଗଡ଼ଉଛି ମୁଁ ପଶା। ଏ ଶିବାଟା କାନ୍ଦୁରେ ବାଦଶାହ ହୋଇ ଗୋଟିଏ ପରେ ଗୋଟିଏ ଅପରାଧ କରିବୁ ତୁ, ଆଉ ଫାଇଦା ନେବି ମୁଁ। ମୋ ଦରକାର ଟଙ୍କା, କୋଟି କୋଟି ଟଙ୍କା। ଟଙ୍କାର ପାହାଡ଼ ଉପରେ ଛିଡ଼ା ହୋଇ ମୁଁ ମୋ ଅତୀତକୁ ଭୁଲିବାକୁ ଚାହେଁ। Yes, ଅତୀତ।
ହ୍ୟାଲୋ ରାକେଶ, କଣ ହେଲା? ସାଇକେଲ ବମିଂ ହେଇଛି। ହଟ୍, କଣ ଶିବାଦାଦାର ଲୋକମାନେ କାମ ବନ୍ଦ କରିଦେଇଛନ୍ତି? ଓ ନୋ! ଆରେ କମିଶନ, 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 ସବୁ କାମରେ ଖାଲି କମିଶନ। କଣ ଏଠି ଅରାଜକତା ଚାଲିଛି? କଣ ପୁଲିସ ବାଲା କିଛି କରୁନାହାନ୍ତି? ମତେ କିଛି କରିବା ପାଇଁ ପଡିବ। Hello, police station. ହଁ, ମୁଁ କଣ୍ଟ୍ରାକ୍ଟର ସୂର୍ଯ୍ୟକାନ୍ତ ଦାସ କହୁଛି। ଗୋଟାଏ ଗୁଣ୍ଡା ମୋ ସାଇଟରେ କାମ ବନ୍ଦ କରିଛି। ହଁ, ଆପଣ ସ୍ପଟ ଉପରକୁ ଆସନ୍ତୁ। କଣ କହିଲେ? ତା ନାଁଟା ହେଉଛି ଶିବା ଦାଦା।
ଅବେ ଶଳା, ମୁଁ ହଉଛି ଶିବା ଦାଦା, ଏ ସହରର ବାଦଶାହ, ଯାହାର ନାଁ ଶୁଣିଲେ ଏ ସହରଟା ଥରି ଉଠେ। ଏବେ କଟକ ଟୁ ବାଲେଶ୍ୱର, ଅଲ୍ ଓଡ଼ିଶା ସୁପାରି କିଲର ମୁଁ ଶିବା ସରକାର।
ମୋବାଇଲଟା ମୋ ପାଖରୁ ଛଡ଼େଇ ନେଇ ତୁ ମୋ ସିଟରେ ବସିବା ପାଇଁ ସାହସ କଲୁ କେମିତି?
ଛିଡ଼ା ହେଇ କଥା ହେବାକୁ ଏ ଶିବା ଆଦୌ ପସନ୍ଦ କରେ ନା।
ସାଇଟରେ ମୋ କାମ ବନ୍ଦ କରିସାରିଲା ପରେ ଏଠିକି ପୁଣି କଣ ପାଇଁ ଆସିଛୁ ତୁ?
2 କୋଟିର କାମ, ଆମର ପରସେଣ୍ଟ 20 ଲକ୍ଷ। ମାନେ ଦାଦାପତି କଥା କମ ଲେକିନ କାମ ବେଶୀ ବାସ୍।
ଆବେ ଚୁପ୍! 20 ଲକ୍ଷ ତ ଦୂରର କଥା, ଗୋଟିଏ ଟଙ୍କା ବି ଦେବିନି।
କଣ୍ଟ୍ରାକ୍ଟର।
ପୁଲିସକୁ ଇନଫର୍ମ କରିଛି, ଏବେ ଏଠିକି ଆସିବ ଆଉ ତୋର ଏଇ ଦାଦାଗିରିଟା ଆପେ ଆପେ ଛାଡ଼ିଦବ।
ଏଇ କଣ୍ଟ୍ରାକ୍ଟର, ଏଇଟା ହଉଛି ଏ ଶିବାର ଇଲାକା। ପାଦ ପକେଇଲେ ଚାରିଆଡ଼େ ଆତଙ୍କ ଖେଳିଯାଏ। ପୁଲିସ ଭ୍ୟାନର ନାଲିବତୀ ଆଲୁଅଟା ଦପ ଦପ ହେଇ ଜଳିଯାଏ। ଏ ସହରର ଟ୍ରାଫିକ ସିଗ୍ନାଲ ବଦଳିଯାଏ। ଆଉ ଭୟରେ ଲୋକମାନେ କୁହନ୍ତି, "ଏ ଶିବା ଆସୁଛି, ଆସୁଛି, ଶିବା।" ଆଉ ସେଇ ଶିବାକୁ ତୁ ଚ୍ୟାଲେଞ୍ଜ କରୁଛୁ ରେ ଶଳା?
ତୋ ସହିତ ସାଲିସ କରିବା ଏ ସୂର୍ଯ୍ୟକାନ୍ତ ଦାସ ଜାତକରେ ନାହିଁ। ଦରକାର ପଡ଼ିଲେ ସବୁଦିନ ପାଇଁ ମୁଁ କାମ ବନ୍ଦ କରିଦେବି, ହେଲେ ତମ ମାନଙ୍କୁ ଗୋଟେ ବି ଟଙ୍କା ଦେବିନି। Get out! I say get out!
Cuttack to Balasore, all Odisha supari killer ମୁଁ ଶିବା ସରକାର। ମୁଁ ଯାହା ଚାହେଁ ତା ପାଏ, ଆଉ ତା ନହେଲେ ଜବରଦସ୍ତ ଆଦାୟ କରେ। ଦେ ଦେ ଶଳା, 2 ଲକ୍ଷ ଟଙ୍କା ଦେ।
ଦେବିନି।
ଦବୁ? ଆବେ ତୁ ଦବାକୁ ବାଧ୍ୟ।
ଗୋଟେ ବି ଟଙ୍କା ମୁଁ ତତେ ଦେବିନି।
ଏନକାଉଣ୍ଟର କରିବାକୁ। ଏଇ ଇନ୍ସପେକ୍ଟର, ଏଇଟା ହଉଛି ଏ ଶିବାର ଇଲାକା। ଏଠି ଗୋଟିଏ ପତ୍ର ଖସେଇବା ପୂର୍ବରୁ ଏ ଶିବା ଦାଦାଠୁ ପରମିଶନ ନେବେ, ପରମିଶନ। ମୋ ଇଲାକାରେ ଠିଆ ହେଇ ମତେ ଆରେଷ୍ଟ କରିବାକୁ ସାହସ କଲୁ କେମିତି? ଯା ଯା, ମାଫ କରିଦେବି ଯା।
ଶୁଣ, ଆବେ ଇନ୍ସପେକ୍ଟର ରତନ ପଟ୍ଟନାୟକକୁ ଅଲ୍ ଇଣ୍ଡିଆ ପରମିଟ ମିଳି ସାରିଛି। ଆବେ ସିଏ ଯୋଉଠି ଯାହାକୁ ଚାହିଁବ ସେଇଠି ଏନକାଉଣ୍ଟର କରିବ। ଆଉ କଣ କହିଲୁ? କଣ କହିଲୁ ତୁ? ଦାଦାର ଇଲାକା? ଆବେ ଶୁଣ, ଆବେ ଦାଦାର ଇଲାକାରେ ପଶି ଦାଦା ମାନଙ୍କୁ ଚୁଡ଼ି ପିନ୍ଧେଇ ଖୁଡ଼ି ବନେଇବା ଏ ଇନ୍ସପେକ୍ଟର ରତନ ପଟ୍ଟନାୟକ ଗୋଟେ
ଆଉ ତୁ ବି ମନେ ରଖବେ ଇନ୍ସପେକ୍ଟର,
ଆବେ ଚୁପଚାପ ରହିଯିବୁ।
ତୋ ଭଳି ପୁଲିସ ଇନ୍ସପେକ୍ଟର ମାନଙ୍କ ଡେଡ୍ ବଡିରେ ଫୁଲହାର ପିନ୍ଧେଇବା ଏଇ ଶିବାର ବି ଗୋଟାଏ ସଉକ।
ଆବେ ମୋ ଡେଡ୍ ବଡିରେ ତୁ ଫୁଲହାର ପିନ୍ଧେଇବା ପୂର୍ବରୁ ତୋର ସେ ହାତ ଦିଟା ତଳକୁ ଖସି ପଡିବ।
କଣ କହିଲେ? କି ପ୍ରମାଣ ଅଛି ମୋର ତୋ ପାଖରେ?
ଆବେ ସୁପର କ୍ଲାସ କଣ୍ଟ୍ରାକ୍ଟର ମିଷ୍ଟର ସୂର୍ଯ୍ୟକାନ୍ତ ଦାସକୁ ତୁ ମର୍ଡର କଲୁ। ଆଉ ପୁଲିସ ସବୁ ପ୍ରମାଣ
ଯା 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 ଯା, ତୋର ସେଇ କ୍ୟାମେରାର ହାର୍ଡ ଡିସ୍କଟାକୁ ଭାଙ୍ଗି ଅଚଳ କରିଦବୁ, ସବୁ ପ୍ରମାଣକୁ ନଷ୍ଟ କରିଦବୁ, ଯା। ଆଉ ଶୁଣ, ମୋ ବିରୁଦ୍ଧରେ ଠିଆ ହେଇ ସାକ୍ଷୀ ଦବୁ ତ ମୁଁ ତୋ ପରିବାରଟାକୁ ଏଇ ଅନାନି ତା ଉପରକୁ ସପ୍ଲାଇ କରିଦେବି। ଶୁଣ, ମୋ ପଛରେ ନ ପଡ଼ି ତୁ ତୋ ପରିବାର କଥା ଚିନ୍ତା କରିବୁ, ଯା। ଆବେ
ଏଇ, ତୁ କଣ ଭାବିଛୁ? ତୋ ଧମକରେ ଡରି ରତନ ପଟ୍ଟନାୟକ ଏଠୁ ଦୌଡ଼ି ପଳେଇଯିବ? ନାଇଁ ବେ। ଆବେ ତୋ ନାଁଟା ମୋଷ୍ଟ ୱାଣ୍ଟେଡରେ ଆସି ସାରିଛି ମାରେ। ତତେ ମୁଁ ଏଠୁ ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ନେଇକି ଯିବି, ହେଲା?
କଣ କହୁଥିଲି ବେ? ଅଲ୍ ଇଣ୍ଡିଆ ପରମିଟ ଆଣିଛୁ। ଆବେ ତୁ ସାରା କି ପରମିଟ ଆଣିଛୁ? ମୁଁ ଟା କଣ ଭରୁଆ? ଏ ଶୁଣ, ଏଇଟା ହଉଛି ଏ ଶିବାର ଇଲାକା। ଏଠି କେବଳ ଶିବାର ଏଇ ରାଜ ଚାଲେ, ବୁଝିଲୁ? କଣ କହୁଥିଲି ବେ? ଚୁଡ଼ି ପିନ୍ଧେଇବୁ। ଏ ଶୁଣ, ଏ ଶିବାର ହଉଛି ଆଦତ ଗୋଟାଏ ଯେ ତୁମ ଭଳି ସୁନ୍ଦର ଅଫିସର ମାନଙ୍କ ଡେଡ୍ ବଡିରେ ଫୁଲ ହାର ପିନ୍ଧେଇବ। କବେ ଶଳା, କବେ? ତୁ ମୋ ହାତରେ ଚୁଡ଼ି ପିନ୍ଧେଇବୁ ନା ମୁଁ ତୋ ଡେଡ୍ ବଡିରେ ଫୁଲ ହାର ପିନ୍ଧେଇବି? କବେ? ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି। ନାଇଁ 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 ବେ। ଆରେ ମାଛ ଖାଇବି ଇଲିଶି, ମର୍ଡର କରିବି ତୋ ଭଳି ପୋଲିସ। କବେ ଶଳା, କହ, ମୋ ବିରୁଦ୍ଧରେ ଆଉ କେବେ ଠିଆ ହେବାକୁ ସାହସ କରିବୁ ତ?
ସାରା ପସ୍ତେଇବୁ, ଜୀବନ ସାରା ପସ୍ତେଇବୁ ବେ। ମାନିଗଲି ବେ, ମାନିଗଲି ବେ କ୍ରାଇମ ଇନ୍ସପେକ୍ଟର, ତୁ ଶଳା କି ଠିକ ତୋ ମା କ୍ଷୀର ଖାଇছে।
ନାଇଁ, ଆପଣ କିଛି କରନ୍ତୁନି, ସେଟା ଜମା ଭଲ ଲୋକ ନୁହେଁ। ସାର୍, ଆପଣଙ୍କ ହାତରେ ଏତେ ରକ୍ତ।
ସେ କିଛି ନୁହେଁ।
କିଛି ନୁହେଁ କେମିତି? ଆସନ୍ତୁ ନା, ମୁଁ ଆପଣଙ୍କ ବ୍ୟାଣ୍ଡେଜ କରିବି।
ଯାହା ହଉ, ତୁମେ ଆଜି ଭଗବାନଙ୍କ ଦୂତ ସାଜି ମତେ ବଞ୍ଚେଇଦେଲ। ଆଉ ଉପସ୍ଥିତ ମତେ କଟେଇ ତମେ ଆଜି ମୋ ଜୀବନକୁ ସ୍ୱଚ୍ଛ କରିଦେଲ।
ନାଇଁ ସାର୍, ନାଇଁ, ମୁଁ କିଛି କରିନି, ସବୁ ସେଇ ଉପରବାଲାର ଇଚ୍ଛା। ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ବରଂ ଆପଣ ମୋ ପାଇଁ ବହୁତ କିଛି କରିଛନ୍ତି। ଆପଣଙ୍କ ସାହାଯ୍ୟ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ମୁଁ ଏବେ ଆସୁଛି।
ଶୁଣ, ମୋ ପରି ମତେ ବଞ୍ଚେଇଥିବା ଜୀବନ ସାଥୀର ପରିଚୟ ନ ପାଇ ତମେ ଏଠୁ ଚାଲିଗଲେ ମୁଁ ଭଗବାନଙ୍କ ପାଖରେ ଦୋଷୀ ହେଇଯିବି।
ନାଇଁ ସାର୍, ସେ କିଛି ନୁହେଁ। ଏବେ ନୁହେଁ, ଘରକୁ ଗଲେ ଆପଣ ବଳେ ବଳେ ବୁଝିପାରିବେନି। ମୁଁ ତାହେଲେ ଏବେ ଆସୁଛି।
ନାଇଁ ନାଇଁ, ଆରେ ଶୁଣ, ଏ କଣ କହିଲ? ମତେ ପରିଚୟ ନ ଦେଇ ତମେ ଏଠୁ ଚାଲିଯିବ?
ମୋ ପରିଚୟ ଜାଣି ଆପଣ କଣ ପାଇବେ?
କଣ କହିବି? ଆରେ ମୁଁ ଯାହା ପାଇବି ମୁଁ ସେଇଆ ଜାଣିଛି।
ମାନେ?
ଜୀବନ ସାଥୀ।
ସାର୍, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି କି କଣ? ମୋ ବିଷୟରେ କିଛି ନ ଜାଣି ନ ଶୁଣି ଏତେ ବଡ଼ ନିଷ୍ପତ୍ତି ନେଇଯାଉଛନ୍ତି। ମୋ ପରିଚୟ ଜାଣିବା ପରେ ଆପଣ ହୁଏତ ମତେ ଘୃଣା କରିବେ।
ଆରେ ଗୋଟେ ମଣିଷର ପରିଚୟ, ସେ ତ ମଣିଷ, ତା ଦେହରେ ମୁଁ କଣ କରିବି?
କ୍ଷମା କରିବେ ସାର୍, ମୁଁ ଆପଣଙ୍କ କଥା ରଖିପାରିବିନି। ଏବେ ମୋ ବାଟ ମୁଁ ଆସୁଛି।
ଶୁଣ, ତମେ ଆଜି ମୋ ଜୀବନ ବଞ୍ଚେଇଛ,
ପୁଣି କଣ ହେଲା?
ତମେ ଆଜି ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତମକୁ ଗୋଟେ କଥା କହିବି, ରଖିବ?
କଣ କହିବେ?
ମୁଁ ତମକୁ ଆଜି ତମ ମଥାରେ ସିନ୍ଦୁର ଦେଇ ମୋ ନିଜର ଜୀବନ ସାଥୀ କରିବାକୁ ଚାହେଁ।
ସାର୍, ମୁଁ ଗୋଟେ ପକେଟ ମାର ଝିଅ। ବସ୍ ଷ୍ଟାଣ୍ଡ, ସିନେମା ହଲ୍ ବୁଲି ବୁଲି ପକେଟ କାଟିବା ମୋ କାମ।
ତମେ ମିଛ କହୁଛ, ତମେ ପୁଣି ପକେଟ ମାର? No, I can't believe it.
ତାହେଲେ ଏ ପର୍ସଟା କାହାର?
ଆରେ ହଁ, ସେଇଟା ତ ମୋ ପର୍ସ,
ଏଇଟା ମୋ ପାଖକୁ ଆସିଲା କେମିତି?
କିନ୍ତୁ ତମେ ଏ କାମ କରୁଛ କାହିଁକି?
ସାର୍, ଘରେ ମୋର ରୋଗିଣା ବୁଢା ବାପା, ବାପାଙ୍କର ଔଷଧ ଖର୍ଚ୍ଚ, ବାପ ଝିଅ ଦି ଜଣଙ୍କର ପେଟ ଚାଖଣ୍ଡେ ପାଇଁ ମୁଁ ଆଉ କଣ କରିପାରିଥାନ୍ତି? ଚାକିରି କରିବାକୁ ଯୋଉଠି ବି ଗଲି ସବୁଠି ସେଇ ଗୋଟିଏ କଥା, ନିଜ ଶିଖ, ଚାକିରି କର, ମାଲିକକୁ ଦେହରେ ସୁଖ ଦିଅ, ଟଙ୍କା ନିଅ। ଆପଣ କୁହନ୍ତୁ ସାର୍, ଆମେ ଗରିବ ବୋଲି ଆମ ଇଜ୍ଜତର ମୂଲ୍ୟ କଣ କିଛି ନାହିଁ? ଆମେ ପଛେ ଭୋକ ଉପାସରେ ମରିଯିବୁ, ହେଲେ ଇଜ୍ଜତର ନିଲାମ କେବେ ବି କରିବୁନି, କେବେ ବି ନୁହେଁ। ସାର୍, ଆପଣଙ୍କୁ ମୋର ଗୋଟେ ଅନୁରୋଧ, ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ଆପଣ ମତେ ଥାନାକୁ ନେବେନି। ପ୍ଲିଜ ସାର୍, ପ୍ଲିଜ, ଦୟାକରି ମତେ ଛାଡ଼ି।
ତମକୁ ଥାନାକୁ ନେବିନି, ତମେ ଏବେ ମୋ ସହିତ ଯିବ।
ସାର୍, ଆପଣ ପୁଲିସ ଚାକିରି କରିଛନ୍ତି, ବହୁତ ବଡ଼ ଘରର ପୁଅ, ଆପଣଙ୍କୁ ମୋ ଅପେକ୍ଷା ବହୁତ ଧନୀ ଘରର ଝିଅ ମିଳିବେ, କିନ୍ତୁ ଏ ଝାନ୍ସୀ ନୁହେଁ।
କିନ୍ତୁ ତମ ଭଳି ଗୋଟେ ଚରିତ୍ରବତୀ ଝିଅ ଏ ଦୁନିଆରେ ମିଳିବା ବହୁତ କଷ୍ଟ। ତମେ ଆଜି ମୋ ଜୀବନ ବଞ୍ଚେଇଛ, ସେଥିପାଇଁ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ମୁଁ ମୋ ଜୀବନ ସାଥୀ କରିନେବାକୁ ଚାହୁଁଛି। ଏ ଝାନ୍ସୀ, ତମେ।
ପାରିବି ସାର୍, ନିଶ୍ଚୟ ପାରିବି। କେଉଁ ମମତା ପାଇଁ ଜଗରେ ବିକଳ ହେଉଥିବା ଝାନ୍ସୀ ଏକ ନୂଆ ପରିଚୟ ନେଇ ବଞ୍ଚିବ। ଅତୀତର ପକେଟ ମାର ଝିଅ ଝାନ୍ସୀ ଆଜିଠାରୁ ହବ ଇନ୍ସପେକ୍ଟର ରତନ ପଟ୍ଟନାୟକଙ୍କର ଜୀବନ ସାଥୀ।
ସତରେ ତମକୁ ମୁଁ କହିଲା, ତାହେଲେ ଆଉ ଡେରି କରିବା କାହିଁକି କହିଲ? ଚାଲ ଏବେ।
ଝିଅଟା ଏଯାଏ ଘରକୁ ଫେରିନି। କି ଚାକିରି କରିଛି କେଜାଣି, ସକାଳେ ଯାଉଛି, ସଞ୍ଜକୁ ଫେରୁଛି। ହଁ, ସେ ତ ମୋ ଝିଅ ନୁହଁ, ସେ ହଉଛି ମୋ ପୁଅ। ଏ ବୟସରେ ସେ ବାହା ହେଇ ଶାଶୁ ଘରକୁ ଯିବା କଥା, କିନ୍ତୁ ସେ ଏବେ ରୋଜଗାର କରି ମୋ ମୁହଁରେ ଦାନା ଦଉଛି, ଦାନା। ଆଉ ବଡ ପୁଅଟା ନୋକିଆ ପାଖରେ ରହିଗଲା, ଆଉ ସାନଟାକୁ ନେଇ ତା ମା କୁଆଡେ ଚାଲିଗଲା ଯେ ଚାଲିଗଲା। ଆଉ ଏଇ ଝିଅଟାକୁ ବଞ୍ଚେଇ ରଖିବା ପାଇଁ ସେଦିନ ଝଡ଼ ବର୍ଷା ରାତିରେ ମୁଁ ତାକୁ ନେଇ ଲୁଚି ପଳେଇ ଆସିଲି। ତା ନହେଲେ ଇଏ ବି ଯାଇ କୋଉଠି ଥାନ୍ତା।
ବାପା,
ଏ ମାଇ, ଏ ବାବୁଙ୍କୁ ତୁ ବାହା ହେଇଯାଇଛୁ ନା କଣ?
ହଁ, ତମକୁ ନ ଜଣେଇ ମୁଁ ଭୁଲ କରିଦେଇଛି, ସେଥିପାଇଁ ମତେ କ୍ଷମା କରିଦିଅ।
ଦେଖନ୍ତୁ, ଏଥିରେ ଝାନ୍ସୀର କିଛି ଭୁଲ ନାହିଁ। ମୋ କହିବା ଅନୁଯାୟୀ ସେ ଆମେ ଦୁଇ ଜଣ ମିଶି ଏହି ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ।
ଆରେ ମା, ତୋ ନିଜ ଇଚ୍ଛାରେ ବାହା ହେଇ ଆସିଛୁ, ସେଥିପାଇଁ ମୁଁ ମନ ଦୁଃଖ କରୁନି ରେ ମା। କାହିଁକି ନା ମୁଁ ପରା ଗୋଟେ ଅକର୍ମଣ୍ୟ ବାପା। ରେ, ତୋ ପାଇଁ ବରପାତ୍ରଟିଏ ଯୋଗାଡ଼ କରି ତୋତେ ବାହା ଦେବା ଭଳି ସକ୍ଷମ ମୋ ପାଖରେ ନାହିଁ ଲୋ ମା, ମୋ ପାଖରେ ନାହିଁ। ସେଇଥିପାଇଁ ମୁଁ କହୁଥିଲି ଠିକ ଅଛି। ଏଇଥିପାଇଁ ମୋର ଟିକେ ମନ ଦୁଃଖ ହଉଛି, କାହିଁକି ଜାଣିଛୁ? କାହିଁକି ନା ବାପା ହିସାବରେ ମତେ ପଦୁଟିଏ ପଚାରିଥିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ବାପା, ମୁଁ ଆଜି ରତନ ବାବୁଙ୍କୁ ସାହାଯ୍ୟ କରିବି, ତାଙ୍କ ସହିତ ମୋର ଦେଖା ହବ, ସେ ମତେ ମନ୍ଦିରରେ ବାହା ହେବେ, ଏ କଥା ତ ମୁଁ ନିଜେ ଜାଣିନଥିଲି, ତମକୁ କେମିତି ଜଣେଇଥାନ୍ତି?
ବିଶ୍ୱାସ କରନ୍ତୁ, ଝାନ୍ସୀ ସହିତ ଆଜି ମୋର ପ୍ରଥମ ଦେଖା। ଆଉ ଆମେ ଦୁହେଁ ବିବାହ କରିବୁ, ସେଇଠି ହିଁ ଆମ ଦୁଇ ଜଣଙ୍କ ନିଷ୍ପତ୍ତି। ଆପଣ ଖାଲି ଆମକୁ ଟିକେ ଆଶୀର୍ବାଦ କରନ୍ତୁ।
ହେଲେ ବାବୁ, ତମ ଘର କୋଉଠି? ତୁମ ବାପାଙ୍କ ନାଁ କଣ?
ବାପା, ଇଏ ହଉଛନ୍ତି ଇନ୍ସପେକ୍ଟର ରତନ ପଟ୍ଟନାୟକ, ଶିଳ୍ପପତି ଦାଶରଥି ପଟ୍ଟନାୟକଙ୍କର ଏକମାତ୍ର ପୁଅ।
କଣ କହିଲୁ? କଣ କହିଲୁ ମା? ଇଏ ହଉଛନ୍ତି ଶିଳ୍ପପତି ଦାଶରଥି ପଟ୍ଟନାୟକଙ୍କ ପୁଅ।
ହଁ।
ତାମାନେ ଶିଳ୍ପପତି ଦାଶରଥି ପଟ୍ଟନାୟକ ହେଉଛନ୍ତି ମୋ ସମୁଦି। ହେ ଭଗବାନ, ହେ ଠାକୁରେ, ତମେ ଆଜି ମୋ ଝିଅ ଭାଗ୍ୟରେ ଏତେ ସୁଖ ରଖିଛ। ହେ ପ୍ରଭୁ। ହେଲେ ମା, ଭଗବାନ କରନ୍ତୁ ତମେ ତୁମେ ସୁଖରେ ସଂସାର କର।
ମୁଁ ଆପଣଙ୍କୁ କଥା ଦଉଛି, ଖୁବ୍ ଶୀଘ୍ର ଆପଣଙ୍କ ଝିଅକୁ ଫୁଲ ସଭାରେ ବସେଇ ମୁଁ କରି ଆମ ଘରକୁ ନେଇଯିବି।
ହେଲା। ଆରେ ମା, ଏଇ ଠିକ ଅଛି, ତମ କଥାରେ ମୁଁ ରାଜି ହେଇଯାଉଛି। ତମ ଇଚ୍ଛା, ତମେ ଯାହା କରିବ, ମୋର ଏଥିରେ କିଛି କହିବାର ନାହିଁ। କିନ୍ତୁ ବାବୁ, ଗୋଟାଏ କଥା ମନେ ରଖିବେ, ମୋ ଝିଅର ମା ନାହିଁ।
ତାକୁ କେବେ ଚାକରାଣୀ କରି ରଖିବେନି। ଏଇଟା ହେଉଛି ଏ ବୁଢା ବାପର ତୁମକୁ ନିୟମ।